ଗାଁରେ ଯେଉଁ ବଡ଼ ବଡ଼ ଡିଜେ ଆସୁଛି ସରସ୍ୱତୀ ପୂଜା, ଗଣେଶ ପୂଜା, ଆମେ ତାକୁ ଦେଖିକି ମାନେ ତା ଦେହରେ ସାର୍ଫି, ପାଲକୋ ଏଭଳି ଜିନିଷ ଦେଖି ଆମେ ସବୁ କରୁଛୁ।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ଏ କଥାକୁ ପ୍ରମାଣିତ କରିଛନ୍ତି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଦୁଇ ଛାତ୍ର ସୂର୍ଯ୍ୟକାନ୍ତ, ସୋମେଶ। ହଁ ଆଜ୍ଞା, ଆମେ କହିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ଜୁଆଙ୍ଗ ଗାଁର ଦୁଇ କୁନି ପ୍ରତିଭାଙ୍କ କଥା। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଦେଖିଥିବେ ପିଲାମାନେ ଛୋଟବେଳେ ବିଭିନ୍ନ ପ୍ରକାର ଖେଳନା ତିଆରି କରିବାର, କିନ୍ତୁ କେବେ ଦେଖିଛନ୍ତି କି ଦୈନନ୍ଦିନ ଜୀବନରେ ବ୍ୟବହୃତ ବର୍ଜ୍ୟବସ୍ତୁ ଯଥା କାଗଜ ପେଟିରୁ ଡିଜେ ତିଆରି କରିବାର? ତେବେ ଦେଖନ୍ତୁ ଏ ଭିଜୁଆଲକୁ। ଏଭଳି ଚକିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ବ୍ଲକ ତିହୁଡ଼ ପଞ୍ଚାୟତ ଜୁଆଙ୍ଗ ଗାଁରେ। କାଗଜ ପେଟିରେ ଡିଜେ ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦୁଇ ଛାତ୍ର। ବଡ଼ ବଡ଼ ଡିଜେ ସେଟଅପ୍ରେ ଯେଉଁ ସବୁ ସୁବିଧା ଥାଏ, ଏଥିରେ ମଧ୍ୟ ସମସ୍ତ ସୁବିଧା ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଡିଜେକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ସୁଅ ଛୁଟୁଛି।
ଗାଁରେ ଯେଉଁ ବଡ଼ ବଡ଼ ଡିଜେ ଆସୁଛି ସରସ୍ୱତୀ ପୂଜା, ଗଣେଶ ପୂଜା, ଆମେ ତାକୁ ଦେଖିକି ମାନେ ତା ଦେହରେ ସାର୍ଫି, ପାଲକୋ ଏଭଳି ଜିନିଷ ଦେଖି ଆମେ ସବୁ କରୁଛୁ।
କେତେ ଟଙ୍କାରେ ଭଡ଼ା ଦଉଛ କହୁଥିଲ ଆମକୁ?
50 ଟଙ୍କାରେ ଭଡ଼ା ଦେଉଛୁ। ଗଣେଶ ପୂଜା, ସରସ୍ୱତୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ଦୁର୍ଗା ପୂଜା ଏଥିରେ ଆମେ କରୁଛୁ। ଆଗକୁ ରଖିଛୁ ଯେମିତି ବଡ଼ ଡିଜେ ଗୋଟେ ଆମେ ତିଆରି କରିପାରିବୁ, ବଡ଼ ଡିଜେ। ତାର ନାଁ ବି ଦେବୁ ବାବା ତ୍ରିଲୋଚନେଶ୍ୱର, ଇଞ୍ଜିନିୟର ଗୋଟେ ହବୁ।
ଆମେ ଦେଖୁଛୁ କ'ଣ, ଆମେ ତ ଦେଖିକି ଆମ ମୁଣ୍ଡ ଖରାପ ହେଇଯାଉଛି ଯେ ଏତେ ଛୋଟ ପିଲା ସେ କୁଆଡ଼ୁ କ'ଣ, କେଉଁଠି କାର୍ଟୁନ୍, କେଉଁଠି ବ୍ୟାଟେରୀ, କେଉଁଠି ପେନସିଲ୍ ସବୁ କଲେକ୍ସନ୍ କରିକି ତାକୁ ସବୁ ଫିଟିଂ କରିକି ଚଲେଇଛନ୍ତି। ସାର୍ଫି, ପାଲକୋ, ଡିଜେ, ମାନେ ମୁଁ ଦେଖିକି ମୁଣ୍ଡ ଖରାପ। ଡେଲି ପ୍ରତି ଗାଁରୁ ଡେଲି 10-15 ଆସୁଛନ୍ତି ଦେଖିବା ପାଇଁ। ଥରେ ସେ ଦାଣ୍ଡକୁ ବାହାରିଲା ମାନେ ଦାଣ୍ଡ ଫୁଲ୍ ହେଇଯାଉଛି। ଏଇଭଳିଆ ଜିନିଷ, ୟୁନିକ୍ ଜିନିଷ, ଏଇଭଳିଆ ଜିନିଷ ତ ସମସ୍ତେ କରିପାରିବେନି। ମୁଁ ଚାହୁଁଛି ପିଲାମାନେ ଆହୁରି ଆଗକୁ ଡେଭଲପ୍ କରିବେ। ଆଗକୁ ଯଦି କୌଣସି ପ୍ରକାର ସରକାରୀ ସହାୟତା ମିଳେ, ଏମାନେ ବହୁତ ଡେଭଲପ୍ କରିବେ। ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ପିଲାମାନେ ତୁଳସୀକି ଆକ୍ଚୁଆଲି ଚିହ୍ନିବା ବାକି। ଯେହେତୁ ଏମାନଙ୍କର ଆର୍ଥିକ ପରିବେଶ ଟିକେ ଡାଉନ୍, ସେଥିପାଇଁ ସରକାରଙ୍କର ଯଦି କିଛି ସହାୟତା ମିଳେ, ଏମାନେ ଆହୁରି ଆଗକୁ ଡେଭଲପ୍ ହେବେ। କାହିଁକି ଏ ବୈଜ୍ଞାନିକ ନ ହେବେ? କାହିଁକି ଏମାନେ ଉଡ଼ାଜାହାଜ ବି ନ କରିବେ? ସେମିତି କିଛି ମାନେ ଇଏ ନାହିଁ, ଏମାନେ ବହୁତ ଆଗକୁ ଯିବେ। ମୋ ପାଇଁ ଯାହା ମୋ ଦ୍ୱାରା ହେଇପାରିବ ସମ୍ଭବ ତାଙ୍କ ପାଇଁ ମୁଁ 100% କରିବି। ଦରକାର ପଡ଼ିଲେ ଏମାନଙ୍କୁ ନେଇକି ମୁଁ ବହୁତ ଜାଗାରେ ପହଞ୍ଚିବି। ସରକାରଙ୍କ ପାଖରେ ଅନୁରୋଧ କରିବି, ଏମାନଙ୍କୁ କିଛି ସାହାଯ୍ୟ ମିଳୁ।
ମୁଁ ଏ ଗାଁକୁ ଆସି ଦେଖି ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଲି ଯେ ଗାଁର ପ୍ରକୃତରେ ଯେ ଯେଉଁମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ମୁଁ ଦେଖିଲି ଦୁଇ ଜଣ ପିଲା ଯେଉଁଟା କରିଛନ୍ତି, ସେଇଟା ବହୁତ ଲୋକ ଭୁବନେଶ୍ୱରରେ ବି କରୁଛନ୍ତି। କିନ୍ତୁ ଏଠି ସେ ଯେଉଁ ବର୍ଜ୍ୟବସ୍ତୁ ଯେଉଁଟାକି ଫୋପଡ଼ା ଫିଙ୍ଗା ଯାଉଛି, ତାକୁ ଆଣିକିରି ଯେଉଁଟା କରିଛନ୍ତି, ମୁଁ ବହୁତ ଖୁସି ସେଥିରେ ଏବଂ ଦେଖିଲି ଏବଂ ତାଙ୍କୁ ବହୁତ ପ୍ରୋତ୍ସାହନ ଦେବାକୁ ମଧ୍ୟ ମୋର ଇଚ୍ଛା ଯେ ଯେଉଁଟାକି ଫୋପଡ଼ା ହେଉଛି, ଫିଙ୍ଗା ହେଉଛି, ତାକୁ ଆଣିକିରି ସେମାନେ ଗୋଟେ ଡିଜେ ତିଆରି କରିଛନ୍ତି। ବହୁତ ବହୁତ ଖୁସି। ଯେଉଁଟାକି ପରିମଳକୁ ଖରାପ କରୁଛି, ତାକୁ ସେ ବ୍ୟବହାର କରିକିରି ଗୋଟେ ଡିଜେ ତିଆରି କରିପାରିଛନ୍ତି। ୟାକୁ ଯଦି ପ୍ରୋତ୍ସାହନ ମିଳିବନି, ଗାଁ ଲୋକ ବହୁତ ତାଙ୍କର ବେଶୀ ଇଏ ଇନକମ୍ ନଥାଏ, ତାଙ୍କ ଫ୍ୟାମିଲିର ବି ବେଶୀ ଇନକମ୍ ନଥାଏ। ଯଦି ଏମାନଙ୍କୁ ପ୍ରୋତ୍ସାହନ ମିଳିବନି, ସରକାର ହେଉ ବା ବେସରକାରୀ ହେଉ, ଯେଉଁଥିରୁ ଦ୍ୱାରା ପ୍ରୋତ୍ସାହନ ନ ମିଳିବ, ତାହେଲେ ସେ ତୁଳସୀ ଗଛ ସେଇ ଜାଗାରେ ରହିଯିବ ଆଉ ସେ ତା'ର ଉନ୍ନତି ଉପରକୁ ଉପରକୁ ଉଠିବ ନାହିଁ। ତେଣୁ ପ୍ରୋତ୍ସାହନ ନିହାତି ଦରକାର, ଯେହେତୁ ତାଙ୍କର ଇନକମ୍ ବହୁତ କମ୍।
ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ଏମାନେ ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିପାରନ୍ତେ। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।